ହରି ଓମ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଧେନୁର୍ବତ୍ସା ପ୍ରଯୁକ୍ତା ପୁରୁଷକ ଚତୁର୍ଗା ଦକ୍ଷିଣା ବର୍ତ୍ତବନ୍ୟେ ଦିବ୍ୟାସ୍ତ୍ରେ ପୂର୍ଣ୍ଣକୁମ୍ଭା ଜନପଣିକା ପୁଷ୍ପମାଳା ପତାକା ସଦ୍ଧମତ୍ସଂହୃତଂ ଦଧି ମଦ୍ରତ କାଞ୍ଚନ ଶୁକ୍ଳଧନ୍ୟ ମୁକୁତା ମାଣିକ୍ୟ ରାଜା ସୁକବିକନକୁଳା କୁର୍ବନ୍ତୁ ତେ ମଙ୍ଗଳ, କୁର୍ବନ୍ତୁ ତେ ମଙ୍ଗଳ। ଏତାଦୌ ରାମକୃଷ୍ଣ ହଳମୂଷଳଗଦା ପଦ୍ମଶଙ୍ଖାଦହସ୍ତ ତନ୍ମଧ୍ୟେ ଶ୍ରୀ ସୁଭଦ୍ରା ହରିପଦ ସହିତ ଯସ୍ମିନି ବୈନତେୟ ସୀତା ସୌମିତ୍ରା ରାମ ନରହରି ସହିତେ ଶାରଦେ ସିନ୍ଧୁପୁତ୍ରୀ ମାର୍କଣ୍ଡ କଳ୍ପବୃକ୍ଷେ ମହୋଦଧି ସହିତେ କୁର୍ବନ୍ତୁ ତେ ମଙ୍ଗଳ। ଗୌହାଟୀ କାମାକ୍ଷା ନୀଳାଦ୍ରି କମଳା ପାଇନା ଦିବାରିଣୀ ନବଦ୍ୱୀପ ଅଧିଷ୍ଠାତ୍ରୀ ରାଧିନା କୃଷ୍ଣା ସାଥୀ ଭଗିନୀ ପଶ୍ଚିମ ବଙ୍ଗସ୍ଥା ଦକ୍ଷିଣ କାଳିକା ଡେଙ୍ଗା କନ କେଶରୀ ରାଜସ୍ଥାନେ ଚର୍ଚ୍ଚି ଶ୍ରୀକ୍ଷେତ୍ର ବିମଳା କୁର୍ବନ୍ତୁ ତେ ମଙ୍ଗଳ, କୁର୍ବନ୍ତୁ ତେ ମଙ୍ଗଳ। ଏ ବାଲ୍ମୀକି ସନକ ସନାତନ ମୁନି ବ୍ୟାସ ବଶିଷ୍ଠ ଭୃଗ ଜାବାଳି ରତ୍ରି ଜନକ କଶ୍ୟପ ଗର୍ଗୋଙ୍ଗିରା ଗୌତମ ମାନ୍ଧାତା ଭରତ ନୃପ ସଗର ଧନ୍ୟ ଦିଲୀପ ନନ୍ଦ ପୁଣ୍ୟ ଧର୍ମ ସୁତ ଯଯାତି ନହୁଷ କୁର୍ବନ୍ତୁ ତେ ମଙ୍ଗଳ। ହରି ବୋଲ ଧ୍ୱନି ହୁଳ ହୁଳି ଧ୍ୱନି ଗାବସ ହମ୍ବା ଧ୍ୱନି ଘଣ୍ଟା ନାଦ ଧ୍ୱନି ଶଙ୍ଖ ବାଦ୍ୟ ଧ୍ୱନି ବ୍ରାହ୍ମଣା ବେଦ ଧ୍ୱନି ନାର୍ଯ୍ୟ କୁକ୍ଷ କଳା କଳଘଟ ଧ୍ୱନି ମଧୁର ବଂଶୀ ଧ୍ୱନି ରେତେ ଧ୍ୱନି ଗଣା ସର୍ବେ ଶୁଭକରା ପୂର୍ବଂ ତେ ମଙ୍ଗଳ। ବନ୍ଦେହ ହୀନ କର୍ମ ତବ କୃତ କରଣ ପୀତବଧ ପ୍ରଦୀତ ଧ୍ୟାନ ଜ୍ଞାନ ଚ ନାସ୍ତି ତବ ଚରଣ ସେବା ବର୍ତ୍ତୟେ ଜାତ ମୃଢ଼ ପାପାଦି କର୍ମଜାଲେ ପତି ମତି ସଦା ପ୍ରାର୍ଥୟେ ତଦୀନ ବନ୍ଧୋ ତ୍ରାହି ତ୍ରାହି ତୁମେବ ତବ ପଦ ଶରଣ ବାସୁଦେବ ନମାମି, ବାସୁଦେବ ନମାମି। କସ୍ତୁରୀ ତିଳକ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ବରମୌକ୍ତିକ କରତଳେ ବେଣୁ କରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନମ ସୁଲଳିତ କଣ୍ଠେ ଚ ମୁକୁତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଧ୍ୟାୟେ ବ୍ରହ୍ମଣନାଥ ନୀଳନୀରଦନ ରତ୍ନସିଂହାସନସ୍ଥ ଦକ୍ଷେ ଶ୍ରୀ ଭଦ୍ରଦାତ୍ରୀ ଶୁଚିରୁଚିରୁତ୍ତରା ଭାଗ୍ୟଦାତ୍ରୀ ସୁଭଦ୍ରା ଦଦକ୍ଷେ କାମପାଳ ଧବଳରତନ ଲାଙ୍ଗଳ ଯସ୍ୟ ପାଣ ଶ୍ରୀଲକ୍ଷ୍ମୀ ରେବତୀ ଦେବ ପରିବସତି ସଦା ନୀଳାଦ୍ରିନାଥଂ ଭଜେ। ବନ୍ଦେ ଦେବ ଉମାପତେ ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗଭୂଷଣ ମୃଗଧର ବନ୍ଦେ ପଶୂନାଂ ପତେ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦं ବନ୍ଦେ ଶିବ ଶଙ୍କର। ଓଁ ବଜ୍ରାଙ୍ଗ ପିଙ୍ଗନେତ୍ରକନମୟ ବଜ୍ରକୁଣ୍ଡଳାକାନ୍ତଗଣ୍ଡଂ ସର୍ବବିଦ୍ୟାଧିନାଥ କରତଳବଧୃତ ପୂର୍ଣ୍ଣ କୁମ୍ଭ ଦୃଢ଼ଂ ଚ ଭଗତାଭୀଷ୍ଟାଧିକାରଂ ବିଦଧତି ଚ ସଦା ସୁପ୍ରସନ୍ନ କବୀନ୍ଦ୍ରଂ ତ୍ରୈଲୋକ୍ୟ ପ୍ରାଣକାରଂ ସକଳଭୁବନଗଂ ରାମଦୂତଂ ନମାମି, ରାମଦୂତଂ ନମାମି। ବିଷୟ 2025 ମସିହା ନୂତନ ପଞ୍ଜିକା। ଓಂ ଶ୍ରୀ ଗଣେଶାୟ ନମଃ, ଶ୍ରୀ ସୂର୍ଯ୍ୟାୟ ନମଃ। ମତ୍ସ୍ୟ ରୂପେ ଧରତି ବିଷ୍ଣୁ ଦଧିମତ୍ସ୍ୟସ୍ତୁ ବାମନ ଦଧିମତ୍ସ୍ୟ ସମାଯୁକ୍ତ ମଙ୍ଗଳଂ ଶୁଭମଙ୍ଗଳଂ। ପ୍ରଥମେ ମତ୍ସ୍ୟ ରୂପେଣ ପ୍ରବେଶ ଜଳସାଗରେ ଶଙ୍ଖାସୁର ହତ ଦେବ ସଦେବ ଶରଣ ପ୍ରଭ। ଦ୍ୱିତୀୟ କୂର୍ମ ରୂପେଣ ମେଦିନୀ ଧରେ ପ୍ରଭ ଅମୃତ ଭକ୍ଷଣ ଦେବ ସଦେବ ଶରଣ ପ୍ରଭ। ତୃତୀୟ ଶୁକର ରୂପେଣ ବରାହ ଘର ମୁଖ ଦନ୍ତାଗ୍ରେ ଧରତି ପୃଥ୍ୱା ସଦେବ ଶରଣ ପ୍ରଭ। ଚତୁର୍ଥେ ନୃସିଂହ ରୂପେଣ ବିକୃତ ବିକଟାନନ ହିରଣ୍ୟାକ୍ଷ ହତ ଦେବ ସଦେବ ଶରଣ ପ୍ରଭ। ପଞ୍ଚମେ ବାମନ ରୂପେଣ ବ୍ରାହ୍ମଣ ବେଦ ପାରଗା ବଳିକି ଚାପିଣ ଦେବ ସଦେବ ଶରଣ ପ୍ରଭ। ଜାମଦଗ୍ନି ଜାନୁ ଶ୍ରେଷ୍ଠ ପରଶୁରାମ ମହାବଳୀ ସହସ୍ରବାହୁ ହତ ଦେବ ସଦେବ ଶରଣ ପ୍ରଭ। ସପ୍ତମେ ଦଶରଥ ପୁତ୍ର ରାମ ନାମେ ଧନୁର୍ଧର ରାବଣସ୍ୟ ହତ ଦେବ ସଦେବ ଶରଣ ପ୍ରଭ। ଅଷ୍ଟମେ ଦେବକୀ ପୁତ୍ର ମଥୁରା ଜନ୍ମି କେଶବ କଂସାସୁର ହତ ଦେବ ସଦେବ ଶରଣ ପ୍ରଭ। ନବମେ ବୌଦ୍ଧ ରୂପେଣ ପ୍ରବେଶ ନୀଳକନ୍ଦରେ ଯୋଗାରୂଢ଼ ଭବେତ ବିଷ୍ଣୁ ସଦେବ ଶରଣ ପ୍ରଭ। ଦଶମେ କଳ୍କୀ ରୂପେଣ କଳ୍କୀ ରାମ ତଥୈବ ଚ ମ୍ଳେଛ ସଂହାରଣ ଦେବ ସଦେବ ଶରଣ ପ୍ରଭ। ଶଙ୍ଖ ଚକ୍ର ଗଦା ପଦ୍ମ ମେଘବର୍ଣ୍ଣ ଶୋଭାବନ ଦୋଳାୟା ଦୋଳ ଗୋବିନ୍ଦ ସଦେବ ଶରଣ ପ୍ରଭ। ଶ୍ରୀ ଜୟ ଜଗନ୍ନାଥ ହରି ଭକ୍ତମାନଙ୍କୁ ଉଦ୍ଧାରଣ କରି ବୈକୁଣ୍ଠପୁର ଉପେକ୍ଷି ଗୋପପୁରେ ଜନ୍ମ ହୋଇ କଂସ କେଶୀ ଜାମଳା ଅଷ୍ଟମାଲନ୍ତ ମାରି ଗୋବର୍ଦ୍ଧନଗିରି ବାମ କରି ଧରି ଇନ୍ଦ୍ରଗର୍ଭ ଚୂର କରି ମହିଭାର ନିବାରଣ କରି ଶ୍ରୀ ବୃନ୍ଦାବନେ ଗୋପାଳ ପୁଅଙ୍କୁ ଘେନି ଫଗୁଣେ ଦୋଳ ଚାଚରି ଖାଇ ଫଗୁ ଘେନି ଶ୍ରୀଅଙ୍ଗେ ଲେପନ କରି କନକ ଦଣ୍ଡ ଛତ୍ର ଧରି ଦୋଳଯାତ୍ରା ଦେଖିବାକୁ ସ୍ୱର୍ଗରୁ ଦେବତା ମାନେ ମିଳି ଦେଖ ବିଜୟ ହରି ଶ୍ରୀ ନୀଳକନ୍ଦରଗିରି ଶଙ୍ଖ ଚକ୍ର ଧରି ଡାହାଣେ ମହେଶ୍ୱର ମଧ୍ୟରେ ବ୍ରହ୍ମାଙ୍କୁ ଘେନି ଫାଲ୍ଗୁନ ପୂର୍ଣ୍ଣିମା ଦିନରେ ଶ୍ରୀ ଦୋଳ ମଣ୍ଡପେ ବିଜୟ କରି ଦୈବଜ୍ଞ ପୁରୁଷ ବୃହସ୍ପତିଙ୍କୁ ହକାରି ତାମ୍ବୁଳ ଅକ୍ଷତ ଶାଢ଼ୀ ସୁନାବଳା ଦେଇ ସୁବର୍ଣ୍ଣ ଥାଳିରେ ଅକ୍ଷତ ଥୋଇ ଶ୍ରୀମୁଖେ ଆଜ୍ଞା ଦେଲେ, କହ ହେ ଦୈବଜ୍ଞ ପୁରୁଷ, ଶ୍ରୀ ନୂତନ ପାଳକ ପାଞ୍ଜି ଆଗତ ଭବିଷ୍ୟ ସନିୟତ ଗ୍ରହଣମାନ ବିବାହବ୍ରତ ବରଷା ଉକତ ସଂସାର ଭଲ ମନ୍ଦ ବାର ରାଶିକି ଆୟ ବ୍ୟୟ ନବଦଳ ଚକ୍ର ସକଳ କଥା ସଞ୍ଚୟ କହିବା। ଶ୍ରୀ ଠାକୁରଙ୍କର ଏସନ ବାଣୀ ଶୁଣି ଦୈବଜ୍ଞ ପୁରୁଷ କହୁଅଛନ୍ତି, ଦେବାଧି ଦେବରାଜ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅନନ୍ତ କୋଟି ବ୍ରହ୍ମ ଠାକୁର ଶ୍ରୀ ନୂତନ ପାଳକ ପାଞ୍ଜି ଶୁଣିବା ପାଇଁ ସାବଧାନ ହୁଅନ୍ତୁ ମଣିମା। ଫାଲ୍ଗୁନେ ଦୋଳଯାତ୍ରାରେ, ଚୈତ୍ରେ ରାମଜନ୍ମ, ବୈଶାଖେ ଚନ୍ଦନ ଯାତ୍ରା, ଜ୍ୟେଷ୍ଠରେ ଦେବସ୍ନାନ, ଆଷାଢ଼େ ଗୁଣ୍ଡିଚା ଯାତ୍ରା, ଶ୍ରାବଣେ ବଳଭଦ୍ର ପୂଜା, ଭାଦ୍ରବେ ଇନ୍ଦ୍ର ଉତ୍ସବ, ଆଶ୍ୱିନେ କୈମାରୀ ପୂଜା, କାର୍ତ୍ତିକେ ରାଇ ଦାମୋଦର, ମାର୍ଗଶିରେ ଗରୁଡ଼ ପୂଜା, ପୁଷ୍ୟରେ ପୁଷ୍ୟାଭିଷେକ, ମାଘରେ ନନ୍ଦଘରେ ପୂଜା ନୀଳାଦ୍ରି ମହୋଦୟ। ଏ ରୂପେ 12 ମାସରେ 13 ଯାତ୍ରା କରୁଅଛନ୍ତି। ଶ୍ରୀ ଜମ୍ବୁଦ୍ୱୀପେ ଭାରତବର୍ଷେ ଉତ୍କଳ ପ୍ରଦେଶେ ବିରଜାମଣ୍ଡଳେ ମେଦା ମେଦ ପୃଥ୍ୱୀ ବରାହ ଚୂଡ଼େଶ୍ୱର କାଶୀକ୍ଷେତ୍ର ବାରାଣାସୀ ଅଯୋଧ୍ୟା ବୃନ୍ଦାବନ ମଥୁରା ପଞ୍ଚକ୍ଷେତ୍ର ମଧ୍ୟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ 22 ବାବସ ମାଡ଼ି ଶ୍ରୀ ଠାକୁର ଦୋଳି ହେଉଅଛନ୍ତି। 33 କୋଟି ଦେବତା ସନ୍ନିଧି ଖଟି ଅଛନ୍ତି। ଲକ୍ଷ୍ମୀ ବିଳାସିନୀ ଘେନି ଦୁର୍ଗା ବନ୍ଦାପନା କରୁଅଛନ୍ତି। ଅପସରୀମାନେ ହୁଳହୁଳି ପକାଉଅଛନ୍ତି। ନାରଦେ ଶ୍ରୀଅଙ୍ଗକୁ ଫଗୁ ପକାଉଅଛନ୍ତି। ଅଗ୍ରେ ଡମ୍ବରୁ ଧରି ଶ୍ରୀ ବିଶ୍ୱନାଥ ନୃତ୍ୟ କରୁଅଛନ୍ତି। ଯମ ଦେବତାଏ କରପତ୍ର ଯୋଡ଼ି ଉଭା ହୋଇଅଛନ୍ତି। ଦେବଗୁରୁ ବୃହସ୍ପତି ପଞ୍ଜିକା ପଢ଼ୁଅଛନ୍ତି। ସୂର୍ଯ୍ୟ ଦେବତାଏ ସୁବର୍ଣ୍ଣ ବେତ ଧରି ଉଭା ହୋଇଅଛନ୍ତି। ଚନ୍ଦ୍ର ଦେବତାଏ ତର୍ପଣ କରୁଅଛନ୍ତି। ପବନ ଦେବତାଏ ମଳୟ ବହୁଅଛନ୍ତି। ଏପରି ଶ୍ରୀ ଠାକୁର ସନ୍ଧେ ନୂତନ ପାଳକ ପାଞ୍ଜି ଏବଂ ଚାରି ଯୁଗ ଆଦି କରି ସକଳ କଥା ସଞ୍ଚୟ କହିବା। 1 ଲକ୍ଷ ଯୋଜନରେ ଭାନୁ, 2 ଲକ୍ଷ ଯୋଜନରେ ଚନ୍ଦ୍ରମା, 3 ଲକ୍ଷ ଯୋଜନରେ ତାରା, 4 ଲକ୍ଷ ଯୋଜନରେ ଧ୍ରୁବମଣ୍ଡଳ, 5 ଲକ୍ଷ ଯୋଜନରେ ସ୍ୱର୍ଗ, 6 ଲକ୍ଷ ଯୋଜନରେ ଯମସ୍ଥାନ, 7 ଲକ୍ଷ ଯୋଜନରେ ବୈକୁଣ୍ଠପୁର, 8 ଲକ୍ଷ ଯୋଜନରେ ବ୍ରହ୍ମଲୋକ, 9 ଲକ୍ଷ ଯୋଜନରେ ଗୋଲକ ସ୍ଥାନ, 10 ଲକ୍ଷ ଯୋଜନରେ ନିରାକାର ସ୍ଥାନ। ଏତକ ଉତ୍ତାରୁ ଷଡ଼ଋତୁ କହିବା। ପ୍ରଥମେ ଗ୍ରୀଷ୍ମ ଋତୁ 2 ମାସ, ବର୍ଷା ଋତୁ 2 ମାସ, ଶରତ ଋତୁ 2 ମାସ, ହେମନ୍ତ ଋତୁ 2 ମାସ, ଶୀତ ଋତୁ 2 ମାସ ଓ ବସନ୍ତ ଋତୁ 2 ମାସ। ଏମନ୍ତେ ଷଡ଼ ଋତୁ ଭୋଗ କରୁଛନ୍ତି। ଏତକ ଉତ୍ତର ବ୍ରହ୍ମଯାତ୍ରା ହେଲେ। ଆଉ ମରୁତସ୍ୟ ନବଦଗ୍ନି ତସ୍ୟ ଯୋଗେ ଜଳାମହୀ ଏତାନି ପଞ୍ଚଭୂତାନି ସର୍ଜନାନି ଯୁଗେ ଯୁଗେ। ଏହାଙ୍କ ପଞ୍ଚଭୂତରୁ ବ୍ରହ୍ମାଣ୍ଡ ଜାତ ହୋଇଲା। ଏ ପୃଥିବୀ ତଳେ ମହାକମଠ ଅଛି। ଏ ମଠ ଉପରେ ଅଷ୍ଟଗୋଳା ନାଗ ଅଛନ୍ତି। ଏହାଙ୍କ ଉପରେ ମଣ୍ଡୁକି ନାରାୟଣ ଅଛନ୍ତି। ଏହାଙ୍କ ଉପରେ ସହସ୍ର କମଳ ଫୁଟି ଅଛନ୍ତି। ଏ କମଳ ମଧ୍ୟରେ ଅନନ୍ତ ବାସୁକୀ ଅଛନ୍ତି। ଏ ବାସୁକୀଙ୍କର ସହସ୍ର ଫଣା, ମଧ୍ୟ ଫଣାରେ ପୃଥିବୀ ଧରି ଉଭା ହୋଇଅଛନ୍ତି। ଏ ପୃଥିବୀରେ ସପ୍ତଦ୍ୱୀପ ଅଛି, କୈଳାସ କନ୍ଦର ଅଛି, ମନ୍ଦର ଗିରି ଅଛି, ଦେବନାସନ ବଟ ଅଛି, ବାଞ୍ଛା ବଟ ଅଛି, କଳ୍ପ ବଟ ଅଛି, ଇନ୍ଦ୍ରନାସନ ବଟ ଅଛି ଏବଂ ନିକୁମ୍ଭିଳା ବଟ ଅଛି। ସମୁଦ୍ର ତିନି କୋଣେ, ପୃଥିବୀ କୋଣେ, ଇଏ ପୃଥିବୀ ତିଳରେ ମାପ ହୋଇଲା। ଆଉ ଷଡ଼ ତିଳ ଜବତ କୃତ୍ୱା ଜବ ଚତ୍ୱାରି ମୃଷ୍ଟିକ ଷଡ଼ ମୃଷ୍ଟି ଭବେଦ ହସ୍ତ ହସ୍ତ ଚତ୍ୱାରି ଧେନୁକ 2 ସହସ୍ର ଧେନୁକ କ୍ରୋଶ କ୍ରୋଶ ଚତ୍ୱାରି ଯୋଜନ ସପ୍ତ ଯୋଜନେ ଭବଦ ଦେଶ ସପ୍ତ ଦେଶେ ଚ ମଣ୍ଡଳ ଚତୁର୍ଦଶ ମଣ୍ଡଳେ ଶୈବ ମେଦିନୀ ଖଣ୍ଡମେବ ଚ ଭୁବନ ଚତୁର୍ଦଶଞ୍ଚ ରଚନେଷୁ ପ୍ରଜାପତି। ଏହି ପ୍ରମାଣେ ନବଖଣ୍ଡ ମେଦିନୀ କଲେ। ଜମୁପିଳେଖ କ୍ରୋଶ କ୍ରୌଞ୍ଚ ଶାକ ଶାଳମଳି ପୁଷ୍କରା ଲବଣ ଇକ୍ଷୁସୁରା ସର୍ପେ ଦଧି ଦୁଗ୍ଧ ମହାଜଳ। ଏ ରୂପେ ସପ୍ତ ସମୁଦ୍ର ସପ୍ତ ଦ୍ୱୀପ କଲେ। ଦେବ ଦାନବେ ଅଇଲେ, ମନ୍ଦରଗିରିକୁ ଖୁଆ କଲେ, ବାସୁକୀ ନାଗକୁ ରଜୁ କଲେ, ସମୁଦ୍ର ମନ୍ଥନ ହୋଇଲା। ଅମଳ ଲକ୍ଷ୍ମୀ ଅମୃତ ଗଜବାଜି ପାରିଜାତକ ଷୋଳକଳା ରଥ ଶଙ୍କେଶ ନେତ ବେତସ ଚନ୍ଦ୍ରମା ଏଥୁ ଜାତ ହୋଇଲେ ଶ୍ରୀ ମହାଲକ୍ଷ୍ମୀ ଐରାବତ ଗଜ ଉଚ୍ଚୈଶ୍ରବା ଅଶ୍ୱ ପାରିଜାତକ ପୁଷ୍ପ ନନ୍ଦିଘୋଷ ରଥ ଡାହାଣ ବ୍ରତକ ଶଙ୍ଖ ଦାସୀନେତ ଗୌରୀବେତ ଅମୃତ ଅମଳାନ ବସ୍ତ୍ର ବାରବାଦିତ ଷୋଳକଳା ଚନ୍ଦ୍ରମା କାଳକୂଟ ବିଷ ସାଗର ମନ୍ଥନ ଯସ୍ୟ ଅମୃତ ବିଭ ତଥା ତ୍ରିଦଶ ଦାନବସ୍ୟ ମଧ୍ୟେ ନାଗ ବାସୁକୀ। ଏତକ ଉତ୍ତର ବ୍ରହ୍ମା ବସ୍ତ୍ର ନେଲେ। ନନ୍ଦିଘୋଷ ରଥ ଡାହାଣ ବ୍ରତକ ଶଙ୍ଖ ଦାସୀ ନେତ ଗୌରୀବେତ ଶ୍ରୀ ମହାଲକ୍ଷ୍ମୀ ଏତକ ଦ୍ରବ୍ୟ ଶ୍ରୀ ବିଷ୍ଣୁ ନେଲେ। ଅମୃତ ଦେବତା ନେଲେ। ମହାରୁଦ୍ର କାଳକୂଟ ବିଷ ଭକ୍ଷଣ କଲେ। 12 ଆଦିତ୍ୟ ଷୋଳକଳା ଚନ୍ଦ୍ରମା ଏହାଙ୍କୁ ସ୍ୱର୍ଗପୁରେ ସ୍ଥାନ ଦେଲେ। ଏତକ ଉତ୍ତାରୁ ସୃଷ୍ଟି ସ୍ଥାପନା ଶୁଣିବା ପାଇଁ ସାବଧାନ ହୁଅନ୍ତୁ ଅଣିମା। ସୃଷ୍ଟି ଆରମ୍ଭ 19 ମରବୁତୁ 5,88,00,520 ବର୍ଷକୁ ବ୍ରହ୍ମାଙ୍କ ପରମାୟୁ 100 ବର୍ଷରୁ ପ୍ରଥମ ପରାର୍ଦ୍ଧ 50 ବର୍ଷରୁ ପ୍ରଥମ ଦିବସରୁ ବେଳ ଭୋଗ ହୋଇଲା। 13 ଦଣ୍ଡ 42 ଲିତା 3 ବିଲିତା 43 ପରା 40 ବିପରା। ଆଉ ଚତୁର୍ଯୁଗ ମହାଯୁଗ ଯୁଗମେକ ସୂର୍ଯ୍ୟ ମନୁ ମନୁ ଚତୁର୍ଦଶ କଳ୍ପ କଳ୍ପ ଚତୁର୍ଦଶ ଦ୍ରୋଣ ଦ୍ରୋଣ ଅଷ୍ଟବିଂଶତି ଚନ୍ଦ୍ରେ ଶତଚନ୍ଦ୍ର ଗତ ଇନ୍ଦ୍ର ଶତ ଇନ୍ଦ୍ର ବିନାଶାୟ ରୌଦ୍ର ପ୍ରହରମେବ ଚ ରୌଦ୍ର ଶତବର୍ଷାଣି ବ୍ରାହ୍ମଣ ଦିନମୁଚ୍ୟତେ ବ୍ରାହ୍ମଣ ଚତୁର୍ବର୍ଷାଣି ବିଷ୍ଣୁ ଭୋଗନ୍ତି ମୁହୂର୍ତ୍ତେ। ଏହି ଅନୁକ୍ରମେ ଦିବସ ରାତ୍ର 60 ଦଣ୍ଡକୁ ଚାରି ଯୁଗରେ ଗଣ୍ଡାଏ ହୁଏ, 71 ମନୁରେ ଗଣ୍ଡାଏ ହୁଏ, 71 ମନୁରେ କଳ୍ପେ ହୁଏ, ଏକ କଳ୍ପରେ ବ୍ରହ୍ମାକୁ ଦିନେ ହୁଏ, ବ୍ରହ୍ମାକୁ ଦିନେ ହୋଇଲେ ବିଷ୍ଣୁକୁ ଦଣ୍ଡେ ହୁଏ, ବିଷ୍ଣୁକୁ ଦଣ୍ଡେ ହୋଇଲେ ଈଶ୍ୱରଙ୍କୁ ଲିତାଏ ହୁଏ, ନିରାକାରଙ୍କୁ ପଲକ ମାତ୍ର ହୁଏ। ଏ ରୂପେ ରବିଚନ୍ଦ୍ର ଭୋଗ କରୁଛନ୍ତି। ଏତେ ଉତ୍ତାରୁ ଯୁଗ ଧାରଣ କରିବା। ଶ୍ରୀ ସତ୍ୟଯୁଗାବ୍ଦ 17,28,000 ବର୍ଷ। ଏ ଯୁଗ ବୈଶାଖ ଶୁକ୍ଳ ତୃତୀୟା ରବିବାରେ ସୃଷ୍ଟି ହୋଇଥିଲା। ଭଗବାନ ଶ୍ରୀ ବିଷ୍ଣୁ ମତ୍ସ୍ୟ, କୂର୍ମ, ବରାହ, ନୃସିଂହ ଏହି ଚାରି ଅବତାର ହୋଇଥିଲେ। ଏ ଯୁଗରେ ପୁଣ୍ୟ ଚାରିପାଦ, ପାପ ନାସ୍ତି। ପୁଷ୍କର ନାମକ ତୀର୍ଥ, 21 ପରିମିତ ମାନବ ଦେହ, ପରମାୟୁ 1 ଲକ୍ଷ ବର୍ଷ, ଇଚ୍ଛା ମୃତ୍ୟୁ, ସ୍ୱର୍ଣ୍ଣ ନିର୍ମିତ ଭୋଜନ ପାତ୍ର। ସତ୍ୟଯୁଗ ରାଜନ, ବଳି, ବେଣ, ମାନ୍ଧାତା, ପୁରରବା, ଧୁନ୍ଧୁମାର, କୀର୍ତ୍ତିବୀଜ ଏତେ ରାଜ ଷଡ଼ ଚକ୍ରବର୍ତ୍ତୀନ। ସତ୍ୟଯୁଗ ସେ ଲକ୍ଷଣ ସତ୍ୟାଧର୍ମାରତା ନିତ୍ୟ ତୀର୍ଥାନାଂ ସଦାଶୟା ନିନ୍ଦନ୍ତି ଦେବତା ସର୍ବେ ସତ୍ୟ ସତ୍ୟା ପରାନରା। ନାରାୟଣ ପରଂ ଦେବା ନାରାୟଣ ପରାକ୍ଷରା ନାରାୟଣ ପରଂ ଗତି ନାରାୟଣ ପରଂ ମୁକ୍ତି। ଏହାପରେ ତ୍ରେତୟା ଯୁଗ କହିବା। ତ୍ରେତୟା ଯୁଗାବ୍ଦ 12,96,000 ବର୍ଷ। ଏ ଯୁଗ କାର୍ତ୍ତିକ ଶୁକ୍ଳ ନବମୀ ସୋମବାର ସୃଷ୍ଟି ହୋଇଥିଲା। ଏ ଯୁଗରେ ବାମନ, ପରଶୁରାମ ଓ ଶ୍ରୀରାମଚନ୍ଦ୍ର ଅବତାର ହୋଇଥିଲେ। ପୁଣ୍ୟ ତିନି ପାଦ, ପାପ ଏକ ପାଦ, ନୈମିଷାରଣ୍ୟ ତୀର୍ଥ, ଚତୁର୍ବିଂଶ ମାନବ ଦେହ, ନରାଣାଂ 10,000 ବର୍ଷ ପରମାୟୁ, ବ୍ୟବହାର୍ଯ୍ୟ ରୌପ୍ୟ ପାତ୍ର। ତ୍ରେତୟା ଯୁଗ ରାଜନ ସଗର, ଅସୁମାନ, ଅସମଞ୍ଜ, ଦିଲ୍ଲୀପ, ଭଗୀରଥ, ରଘୁ, ଅଜ, ଦଶରଥ, ରାମଚନ୍ଦ୍ର, ଲବକୁଶ ପ୍ରଭୃତି ଚକ୍ରବର୍ତ୍ତୀନ। ତ୍ରେତୟା ଯୁଗ ଲକ୍ଷଣ ଦାନ ଧର୍ମାରତା ନିତ୍ୟ ତପସ୍ୟା ତୀର୍ଥ ଦର୍ଶନ ଅଗ୍ନିହୋତ୍ର ପରାଲୋକ ରାଜନ ଯଜ୍ଞକାରିଣ। ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ଏହାପରେ ଦ୍ୱାପର ଯୁଗାବ୍ଦ 86,04,000 ବର୍ଷ। ଏ ଯୁଗ ଆଶ୍ୱିନ କୃଷ୍ଣ ତ୍ରୟୋଦଶୀ ଗୁରୁବାର ଉତ୍ପତ୍ତି ହୋଇଥିଲା। ଏ ଯୁଗରେ ଶ୍ରୀକୃଷ୍ଣ ବଳରାମ ଦୁଇ ଅବତାର ହୋଇଥିଲେ। ପୁଣ୍ୟ ଦୁଇ ପାଦ, ପାପ ଦୁଇ ପାଦ, କୁରୁକ୍ଷେତ୍ର ନାମକ ତୀର୍ଥ, ସପ୍ତହସ୍ତ ପରିମିତ ମାନବ ଦେହ, ନରାଣାଂ 1000 ବର୍ଷ ପରମାୟୁ, ତାମ୍ରପାତ୍ରେ ଭୋଜନ। ଦ୍ୱାପର ଯୁଗ ରାଜନ ଶାଲ୍ୱ, ବିରାଟ, ହଂସଧ୍ୱଜ, କଂସାସୁର, ବବ୍ରୁବାହନ, ରୁକାଙ୍ଗଦ, ଜରାସନ୍ଧ, ଦୁର୍ଯ୍ୟୋଧନ ଓ ଯୁଧିଷ୍ଠିର। ଦ୍ୱାପର ଯୁଗ ଲକ୍ଷଣ ଧର୍ମାଧର୍ମାରତା ଲୋକ ପ୍ରତାପୀ ଚ ବଳା ସଦା ଜ୍ଞାନନିଷ୍ଠା କପଟବା ଦ୍ୱାପରେ ରାଜବିସ୍ତାର। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯୋଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଏହାପରେ କଳିଯୁଗ 4,32,000 ବର୍ଷ। ଏ ଯୁଗ ମାଘ ପୂର୍ଣ୍ଣିମା ଶୁକ୍ରବାରେ ଉତ୍ପତ୍ତି ହୋଇଥିଲା। ତ୍ରେତାବତାରେ ବୁଧ ଓ କଳ୍କୀ। ପୁଣ୍ୟ ଏକ ପାଦ, ପାପ ତିନି ପାଦ, ଗଙ୍ଗା ନାମକ ତୀର୍ଥ, ନିରଗ୍ନି ବ୍ରହ୍ମଣା ଅନୁଗତା ପ୍ରାଣା, 3.5 ହସ୍ତ ପରିମିତ ମାନବ ଦେହ, 21 ବର୍ଷ ପରମାୟୁ, ନରାଣାଂ ଭୋଜନ ପାତ୍ର ନିର୍ଣ୍ଣୟ ନାସ୍ତି। କଳୌ ରାଜନ ଧର୍ମପୁତ୍ର ଭୋଜଶେଖର ବିକ୍ରମାଦିତ୍ୟ ବିକ୍ରମସେନ ଲଡୁକେଶନ ବଙ୍ଗଳାସେନ ନେପାଳ ଭୋପାଳ ମହିପାଳ ଏତେ ରାଜା ଚକ୍ରବର୍ତ୍ତୀନ। କଳିଯୁଗ ଲକ୍ଷଣ ଧର୍ମ ସଂକୁଚିତ ତପ ବିରହିତ ସତ୍ୟଂ ସତ୍ୟଂ ଚ ଦୁଇଗତ ଲୋକ ଧର୍ମାତ ଦ୍ୱିଜାଶ୍ଚ ଲୋଭିତା ନାରୀବସା ମାନବା ନିର୍ବିନ୍ଧ୍ୟା ପୃଥିବୀ ନିରସା ଧୀରସା ମହଦ୍ଗତା ଭୂପାଳ ନିଜ ଧର୍ମ କର୍ମ ରହିତ ବିପ୍ର କୁମାର୍ଗଗତା ଭାର୍ଯ୍ୟା ଭର୍ତ୍ତୁ ବିରୋଧିନୀ ପରରତା ପୁତ୍ର ପିତା ଦୋଷେଣା ହା କଷ୍ଟ ଖଳୁ ବର୍ତ୍ତତେ କଳିଯୁଗ ଜନ ନରାଜ ମୃତା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ବର୍ଷକୁ ନେଇ କଳିଯୁଗ ଭୋଗ ହୋଇଲା 5125 ବର୍ଷ। କଳିଯୁଗ ବାକି ରହିଲା 4,26,875 ବର୍ଷ। ସତ୍ୟଯୁଗରେ ସମୁଚନ୍ଦ୍ରକୁ ଆଦ୍ୟରୁ ବଳି ରାଜାଙ୍କ ସରିକି 6 ରାଜାରେ ଭୋଗ କଲେ 17,28,000 ବର୍ଷ। ତ୍ରେତୟା ଯୁଗରେ ବ୍ରହ୍ମଙ୍କ ଆଦ୍ୟରୁ ଶ୍ରୀ ରଘୁନାଥ ଦେବଙ୍କ ସରିକି 19 ରାଜାରେ ଭୋଗ କଲେ 12,96,000 ବର୍ଷ। ଦ୍ୱାପର ଯୁଗରେ ମରୁଚି ଦେବଙ୍କ ଆଦ୍ୟରୁ ଶ୍ରୀ ଯୁଧିଷ୍ଠିର ଦେବଙ୍କ ସରିକି 20 ରାଜାରେ ଭୋଗ କଲେ 86,04,000 ବର୍ଷ। କଳିଯୁଗରେ ପରୀକ୍ଷିତ ଦେବଙ୍କ ଆଦ୍ୟରୁ ଶ୍ରୀ ଦିବ୍ୟସିଂହ ଦେବଙ୍କ ସରିକି 52 ରାଜାରେ ଭୋଗ କଲେ 5122 ବର୍ଷ। କଳିକି ବାନ୍ଧି ଯୁଧିଷ୍ଠିର ଭୋଗ କଲେ 12 ବର୍ଷ। ଏ ରାଜା ନର୍କ ଦର୍ଶନ କରି ସ୍ୱର୍ଗକୁ ଗମନ କରିଲେ। ଏହାଙ୍କ ପରେ ପରୀକ୍ଷିତ ମହାରାଜା ଭୋଗ କଲେ 62 ବର୍ଷ। ଏ ରାଜା ଦ୍ୱାଦଶ ସ୍କନ୍ଦ ଭାଗବତ ଶୁଣିଲେ। ଏହାଙ୍କ ପୁତ୍ର ଜନ୍ମେଜୟ ମହାରାଜା ଭୋଗ କଲେ 912 ବର୍ଷ। ଏ ରାଜା ସର୍ପଯଜ୍ଞ କରାଇଲେ। ଏହାଙ୍କ ପୁତ୍ର ସତ୍ୟଦେବ ଭୋଗ କଲେ 897 ବର୍ଷ। ଶ୍ରୀ ବୀର ବିକ୍ରମାଦିତ୍ୟ ଭୋଗ କଲେ 896 ବର୍ଷ। ଏ ରାଜାଙ୍କ ମନ୍ତ୍ରୀ କବି କାଳିଦାସ। ଏହାଙ୍କ ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଭୋଗ କଲେ 258 ବର୍ଷ। ଏ ରାଜା ବଡ଼ ଦେଉଳୁ ବାଲି କଢ଼ାଇଲେ। ଇନ୍ଦ୍ରଦ୍ୟୁମ୍ନ କୂଳେ ଠାକୁର ପୂଜା ରହିଲେ। ଏଠାରୁ ଅସତ୍ୟ ଆରମ୍ଭ ହୋଇଲା। ଯୁଧିଷ୍ଠିର ଦେବଙ୍କ ବଂଶ ଲୋପ ହୋଇଲା। ସୋମବଂଶ 18 ପାଟରେ ଭୋଗ କଲେ 951 ବର୍ଷ। ଏହାପରେ କେଶରୀ ବଂଶ ହୋଇଲା। ଯଯାତି କେଶରୀ ଭୋଗ କଲେ 27 ବର୍ଷ 5 ମାସ। ଏ ରାଜାଙ୍କ ମନ୍ତ୍ରୀ ଗୋପାଳ ଦାସ ବଡ଼ପଣ୍ଡା ଅଷ୍ଟବକ୍ର ପଇଡ଼ା ଗୁନ୍ଥିଲେ। ଏହାଙ୍କ ଉପରେ ଶ୍ରୀ ଦିବ୍ୟସିଂହ ମହାରାଜଙ୍କ କୋଟିଏ ପାଟରେ ଅଭିଷିକ୍ତ ସୁନଙ୍କକୁ ଏହାଙ୍କ ରାଜୁତି 61 ବର୍ଷ ହୋଇଲା। ଏହିଠାରୁ ନୂତନ ବାଳକ ପାଞ୍ଜି ଅନୁକୂଳ ହୋଇଲେ। ଓಂ ଶ୍ରୀ ଗଣେଶାୟ ନମଃ। ଆଉ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅଚିନ୍ତ୍ୟ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୃତୟେ ବ୍ରହ୍ମଣେ ନମଃ। ଜଗଧାନ୍ତ ପ୍ରାଣାଶାୟ ବ୍ରହ୍ମଣେ ତ୍ରିଗୁଣାତ୍ମନେ ତ୍ରୟୀମୟାୟ ସୂର୍ଯ୍ୟାୟ ନମସ୍ତୁଭ୍ୟଂ ତ୍ରିମୂର୍ତ୍ତୟେ। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଶ୍ରୀ ଭୂମାଧବ ଚକ୍ର ଚକ୍ରୀ ଭୁଜ ଭଦ୍ରାଭ୍ୟୁର ଭ୍ୟୁଜଳ ଶ୍ରୀକଣ୍ଠ ପ୍ରମୁଖା ଖିଳାମ୍ବର ଶିଖା ଝୁଷୁଘ୍ରିଂ ପୀଠୋତ୍ପଳ ଶ୍ରୀନୀଳାଚଳ ମୌଳିମଣ୍ଡନ ମହାନୀଳାୟ ମାନଂ ଶ୍ରୀଭୂମାଧରିତ ସ୍ମର ଭବନ୍ତୁ ନ ପ୍ରତିହତ ଦ୍ୟୁତ। କୈଳାସ ଶିଖର ଆସୀନ ଗୌରୀ ପୁଛନ୍ତି ଶଙ୍କର ଅଧୁନା ଗୃହନାଥ ନବପଞ୍ଜି ସୁବାସୁ ଶୃଣୁ ଦେବୀ ପ୍ରବକ୍ଷ୍ୟାମି ନବପଞ୍ଜି ଶୁଭାଶୁଭ ଯସ୍ୟ ଶ୍ରବଣ ମାତ୍ରେଣ ଦିବ୍ୟ ଜ୍ଞାନ ଲଭେତ୍ ନର। ଗ୍ରହ ବିପ୍ରମୁଖା ସର୍ବେ ଶୃଣୁୟା ନବପଞ୍ଜିକା ଯତ ଫଳ ଲଭେତ୍ ନର ପଞ୍ଜିକା ଶ୍ରବଣେ ଚ। ଗ୍ରହ ବିପ୍ରାୟ ଦାତବ୍ୟ ଫଳ ଭୋଜ ସର୍ବସ୍ତକ ଶକ୍ତି ତୋ ଦକ୍ଷିଣ ଦେୟତି ଦୈବଜ୍ଞ ପୁରୋହିତ। ବାରିବ୍ୟାଧି ବିନାଶସ୍ୟ ତିଥିରୟ ବିବର୍ଧନ ନକ୍ଷତ୍ରେ ଧନ ଆପ୍ନୋତି ସୌଭାଗ୍ୟ ଚନ୍ଦ୍ର ଏବ ଚ। ଯୋଗେ ସଖ୍ୟ ବୃଦ୍ଧି କରଣେ ବିତବର୍ଧନ ରବ୍ୟଂଶେ ପାପନାଶସ୍ୟ ସପ୍ତାଙ୍ଗ ଶୃଣୁୟା ନର। ତିଥିବାରସ୍ୟ ନକ୍ଷତ୍ର ଯୋଗକରଣମେବ ଚ ପଞ୍ଚାଙ୍ଗସ୍ୟ ଫଳ ଶ୍ରୁତ୍ୱା ଗଙ୍ଗା ସ୍ନାନ ଫଳଂ ଲଭେତ୍। ଏତେ ଉତ୍ତାରୁ ପାଳକ ସମାଚାର ଶୁଣିବା ପାଇଁ ସାବଧାନ ହୁଅନ୍ତୁ ମଣିମା। ଶ୍ରୀ ବୀରଶ୍ରୀ ଗଜପତି ଗଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ବୀରାଧି ବୀରବର ପ୍ରତାପ ଶ୍ରୀ ଶ୍ରୀ ଦିବ୍ୟସିଂହ ମହାରାଜଙ୍କ ବିଜୟୀ ଶୁଭରାଜେ ସମସ୍ତ 67 ଓ 68 ଅଙ୍କ ସନ 1431 ଓ 1432 ସାଲ ଇଂରାଜୀ ସନ 2024 2025 ମସିହା ପ୍ରବେଶ। ଦେଶ ସ୍ୱାଧୀନତାବ୍ଦ 77 ଓ 78 ବର୍ଷ ହୋଇଲା। ଏ ସମ୍ବତ୍ସରକୁ ଗଣିତାଧିପତି ହେଲେ ମଙ୍ଗଳ, ପାଳକାଧିପତି ରବି, ପ୍ରତିପାଳକାଧିପତି ଚନ୍ଦ୍ର, ରାଜା ଚନ୍ଦ୍ର, ମନ୍ତ୍ରୀ ବୃହସ୍ପତି, ପୁରୋହିତ ରବି, ଗ୍ରହ ବିପ୍ର ଶୁକ୍ର, ପରୀକ୍ଷକ ବୁଧ, କରଣ ଶନୀଶ୍ୱର, ଡଗର ମଙ୍ଗଳ, ତାଡ଼ନୀୟ ଚନ୍ଦ୍ର, ଅର୍ଥରକ୍ଷକ ବୃହସ୍ପତି, ଆସ୍ଥାନ ରକ୍ଷକ ରବି, ପ୍ରତିହାରୀ ବୁଧ, ଦଣ୍ଡକାର ଶନି, ସଂକ୍ରାନ୍ତିପତି ଶୁକ୍ର, ଶସ୍ୟାଧିପତି ମଙ୍ଗଳ, ଗ୍ରହଧାନ୍ୟାଧିପତି ଚନ୍ଦ୍ର, ଅର୍ଘ୍ୟାଧିପତି ଶନି, ମେଘାଧିପତି ଶନି, ରସାଧିପତି ବୃହସ୍ପତି, ନିରସାଧିପତି ମଙ୍ଗଳ, ଦୁର୍ଗାଧିପତି ଶୁକ୍ର, ଧନାଧିପତି ଚନ୍ଦ୍ର, ଫଳାଧିପତି ଶୁକ୍ର, ପୁଷ୍ପାଧିପତି ବୁଧ। ଏ ସମ୍ବତ୍ସରରେ ମେଘଙ୍କ ନାମ ଆବର୍ତ୍ତକ। ଆବର୍ତ୍ତେ ମଧ୍ୟମା ବୃଷ୍ଟି ସମ୍ବର୍ତ୍ତେ ବାରି ପୂରିତ, ପୁଷ୍କରେ ଦୁସ୍ତର ବାରି ଦ୍ରୋଣେ ବହୁ ଜଳ ଶ୍ରୁତ୍ୱା। ଏ ସମ୍ବତ୍ସରରେ ଆବର୍ତ୍ତକ ମେଘର ଗୃହ ପୂର୍ବ ଦିଗରୁ ବୃଷ୍ଟି କରିବେ। ଇଏ ମେଘଙ୍କର ବାଲିଆ ଅବସ୍ଥା। ଏହାଙ୍କର ଏକ ପାଦ ସୈନ୍ୟ ନେଇ ଶାକଦ୍ୱୀପେ ଦଧି ସମୁଦ୍ରରୁ ଇନ୍ଦ୍ର ବୃଷ୍ଟି କରାଇବେ। ଗର୍ଜନ୍ତି ମେଘା ନବଧାରିବାରା ଦୁର୍ଭିକ୍ଷ ରାଜ୍ୟ ବହୁ ଶସ୍ୟ ନାଶ କୀଟଂ ପରଶସ୍ୟ ବିନା। ଏଣୁ ଶୁଭ ଗ୍ରହମାନର ଫଳ ଶୁଭ ଓ ଅଶୁଭ ଗ୍ରହମାନର ଫଳ ଅଶୁଭ ଅଟେ। ଏ ସମ୍ବତ୍ସରରେ ଦଧି ସମୁଦ୍ରରୁ ଇନ୍ଦ୍ର ବୃଷ୍ଟି କରିବେ 96 ଦିନ ମାତ୍ର। ଏ ବର୍ଷ ପାଳକ 96 ଦିନିଆ ହୋଇବ। ତନ୍ମଧ୍ୟରୁ 48 ଦିନ ସମୁଦ୍ରରେ ବର୍ଷିବ, ନଦୀ ପର୍ବତେ ବୃଷ୍ଟି କରିବ 29 ଦିନ ଓ ନିଜ ଦେଶରେ ବୃଷ୍ଟି କରିବେ 19 ଦିନ ମାତ୍ର। ଏ ସମ୍ବତ୍ସରରେ ପବନ 49 ଖଣ୍ଡରୁ ବହିବ 40 ଖଣ୍ଡ, ସମୁଦ୍ରେ 20 ଖଣ୍ଡ, ନଦୀ ପର୍ବତେ 12 ଖଣ୍ଡ ଓ ନିଜ ଦେଶରେ 8 ଖଣ୍ଡ ପବନ ପ୍ରବାହିତ ହୋଇବ। ଏ ସମ୍ବତ୍ସରରେ ବର୍ଷା 18 ଖଣ୍ଡରୁ ବର୍ଷିବ 15 ଖଣ୍ଡ, ସମୁଦ୍ରେ 8 ଖଣ୍ଡ, ନଦୀ ପର୍ବତେ 4 ଖଣ୍ଡ ଓ ନିଜ ଦେଶରେ 3 ଖଣ୍ଡ ବର୍ଷା ବର୍ଷିବ। ଆଡ଼କ
ବର୍ଷା ହେଉଛି ଆଉ ତିନି।
ଆଡ଼କ 100 ଯୋଜନ ମଧ୍ୟରେ ଉତ୍ସର୍ଗ 30 ଯୋଜନ, ଗଭୀର 60 ଯୋଜନ, ବହଳ 10 ଯୋଜନ। ସମୁଦ୍ରେ 10 ଭାଗକୁ 1 ମାଣ, ନଦୀ ପର୍ବତେ 6 ଭାଗକୁ 9 ବିଶୁଆ 12 ଗଣ୍ଡା, ପୃଥିବୀରେ 4 ଭାଗକୁ 6 ବିଶୁଆ 8 ଗଣ୍ଡା ମାତ୍ର। ତେଣୁ ଏ ବର୍ଷ ଆମ ଦେଶରେ ଶସ୍ୟ ଆୟ 6 ବିଶୁଆ 8 ଗଣ୍ଡା ମାତ୍ର ଆଦାୟ ହୋଇବ। ଏହାପରେ ମେଘ ବୃଷ୍ଟି ବାହନ ସଞ୍ଚାର କହିବା। ମେଷ ମାସରେ ଗଧ ବାହନେ ଅବଦାଡ଼ ସଞ୍ଚାର, ହୀନ ଜଳ ବୃଷ୍ଟି। ବୃଷ ମାସରେ ମହିଷ ବାହନେ କୁକି ସଞ୍ଚାର, ସ୍ୱଳ୍ପ ଜଳ ବୃଷ୍ଟି। ମିଥୁନ ମାସରେ ବ୍ୟାଘ୍ର ବାହନେ ଅବଦାଡ଼ ସଞ୍ଚାର, ହୀନ ଜଳ ବୃଷ୍ଟି। କର୍କଟ ମାସରେ ମହିଷ ବାହନେ କୁକି ସଞ୍ଚାର, ସ୍ୱଳ୍ପ ଜଳ ବୃଷ୍ଟି। ସିଂହ ମାସରେ ଗର୍ଦ୍ଦଭ ବାହନେ ଅବଦଳ ସଞ୍ଚାର, ହୀନ ଜଳବୃଷ୍ଟି। କନ୍ୟା ମାସରେ ମହିଷ ବାହନେ ନଦୀ ସଞ୍ଚାର, ବହୁ ଜଳବୃଷ୍ଟି। ତୁଳା ମାସରେ ସିଂହ ବାହନେ ଦାଢ଼ ସଞ୍ଚାର, ହୀନ ଜଳବୃଷ୍ଟି। ବିଛା ମାସରେ ବାରାହ ବାହନେ ଅର୍ଣ୍ଣବ ସଞ୍ଚାର, ବହୁ ଜଳବୃଷ୍ଟି। ଧନୁ ମାସରେ ବାରାହ ବାହନେ ଅବଦାଳ ସଞ୍ଚାର, ହୀନ ଜଳବୃଷ୍ଟି। ମକର ମାସରେ ବାରାହ ବାହନେ ଅବଦାଳ ସଞ୍ଚାର, ହୀନ ଜଳବୃଷ୍ଟି। କୁମ୍ଭ ମାସରେ ବ୍ୟାଘ୍ର ବାହନେ ଅର୍ଣ୍ଣବ ସଞ୍ଚାର, ବହୁ ଜଳବୃଷ୍ଟି। ମୀନ ମାସରେ ବାରାହ ବାହନେ କୂପ ସଞ୍ଚାର, ସ୍ୱଳ୍ପ ଜଳବୃଷ୍ଟି। ଏହାପରେ ଦେବମଣ୍ଡଳ ଶୁଣିବା ପାଇଁ ସାବଧାନ ହୁଅନ୍ତୁ ମଣିମା। ବର୍ଷା ନାହିଁ। ଏ ବର୍ଷ ଏ ସମ୍ବତ୍ସରରେ ବିଦ୍ୟୁତ ନାମ ବିଦ୍ୟୁତ, ଗର୍ଜନ ନାମ ସୌମିତ୍ର, ମଣ୍ଡଳଙ୍କ ନାମ ସୁବହ, ନାଗଙ୍କ ନାମ ପଦ୍ମ, ନାଗ ପତ୍ନୀଙ୍କ ନାମ ଅତିବକ୍ତା, ବ୍ରହ୍ମାଙ୍କ ନାମ ପରମେଷ୍ଠି, ବିଷ୍ଣୁଙ୍କ ନାମ ନାରାୟଣ, ଇନ୍ଦ୍ରଙ୍କ ନାମ ପୁରୁହୁତ, ଗନ୍ଧର୍ବଙ୍କ ନାମ ଜୟନ୍ତ, ପୁଷ୍ପଙ୍କ ନାମ ମାଳତୀ, ସଭାଙ୍କ ନାମ ସୁଧର୍ମା, ବୃକ୍ଷଙ୍କ ନାମ କଳ୍ପବୃକ୍ଷ, ଗଜଙ୍କ ନାମ ମାତଙ୍ଗ, ଅଶ୍ୱଙ୍କ ନାମ ତୁରଙ୍ଗମ ଇତି ଦେବମଣ୍ଡଳ। ଏହାପରେ ଖଡ଼ଗାଧିକାର କହିବା। ଇଏ ସମ୍ବତ୍ସରରେ ଖଡ଼ଗ କାଳୀଙ୍କ ହସ୍ତେ, ଖର୍ପର ଚଣ୍ଡୀଙ୍କ ହସ୍ତେ, ଗଦା ଭୀମସେନଙ୍କ ହସ୍ତେ, ଚକ୍ର ଦୁର୍ଗାଙ୍କ ହସ୍ତେ, କୁନ୍ତ ଛିନ୍ନମସ୍ତାଙ୍କ ହସ୍ତେ, ଧନୁ କାମଦେବଙ୍କ ହସ୍ତେ, ଭଣ୍ଡାର ଅନ୍ନପୂର୍ଣ୍ଣାଙ୍କ ହସ୍ତେ, ବସ୍ତ୍ର ଷୋଡ଼ଶୀଙ୍କ ହସ୍ତେ, ସୁଖ ରମାଙ୍କର ହସ୍ତେ, ପାଶକୁଶ ଶିବଙ୍କ ହସ୍ତେ, ଦୁଃଖ ସରସ୍ୱତୀଙ୍କ ହସ୍ତେ, ତ୍ରିଶୂଳ ଗଣେଶଙ୍କ ହସ୍ତେ, ସ୍ୱର୍ଣ୍ଣ ମହାଲକ୍ଷ୍ମୀଙ୍କ ହସ୍ତେ, ଔଷଧ ଅଶ୍ୱିନୀଙ୍କ ହସ୍ତେ, ସ୍ନେହ ମାତଙ୍ଗୀଙ୍କ ହସ୍ତେ, ଶାନ୍ତି ଦ୍ରୌପଦୀଙ୍କ ହସ୍ତେ, ପ୍ରେମ କାତ୍ୟାୟନୀଙ୍କ ହସ୍ତେ, ଦଣ୍ଡ ଯମଙ୍କ ହସ୍ତେ, ନ୍ୟାୟ ଇନ୍ଦ୍ରଙ୍କ ହସ୍ତେ ରହି ବର୍ଷ ଶେଷ ହୋଇବ।
ଏହାପରେ ଦ୍ୱାଦଶ ମାସର ଅଧିପତି କହିବା। ଏ ସମ୍ବତ୍ସରରେ ମେଷ ମାସର ଅଧିପତି ହେଲେ ଶନି, ବୃଷ ମାସର ଅଧିପତି ହେଲେ ଚନ୍ଦ୍ର, ମିଥୁନ ମାସର ଅଧିପତି ହେଲେ ବୁଧ, କର୍କଟ ମାସର ଅଧିପତି ହେଲେ ଶୁକ୍ର, ସିଂହ ମାସର ଅଧିପତି ହେଲେ ରବି, କନ୍ୟା ମାସର ଅଧିପତି ହେଲେ ମଙ୍ଗଳ, ତୁଳା ମାସର ଅଧିପତି ହେଲେ ବୃହସ୍ପତି, ବିଛା ମାସର ଅଧିପତି ହେଲେ ଶନି, ଧନୁ ମାସର ଅଧିପତି ହେଲେ ଚନ୍ଦ୍ର, ମକର ମାସର ଅଧିପତି ହେଲେ ବୁଧ, କୁମ୍ଭ ମାସର ଅଧିପତି ହେଲେ ଶୁକ୍ର, ମୀନ ମାସର ଅଧିପତି ହେଲେ ରବି। ଆଡ଼କ ବର୍ଷାରମ୍ଭରୁ ରୌପ୍ୟ ଅଢ଼ା ଗୋପିକା ତଥା ଲକ୍ଷ୍ମୀଙ୍କ ହସ୍ତେ ଅବସ୍ଥାନ କରିବେ। ଫଳଂ ସ୍ୱଳ୍ପ ମୂଲ୍ୟ ସଦାୟତେ। 2025 ମସିହା ମାର୍ଚ୍ଚ 29 ତାରିଖ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ତାମ୍ର ଅଢ଼ା ବ୍ରାହ୍ମଣୀଙ୍କ ହସ୍ତେ ରହି ବର୍ଷ ଶେଷ ହୋଇବ। ଫଳରେ ମହାଦୁର୍ଭିକ୍ଷଦାୟକ। ବର୍ଷାରମ୍ଭରୁ ହନୁମାନ କପାଳରେ ଅବସ୍ଥାନ କରିବେ। 2025 ମସିହା 29 ତାରିଖ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଅଗ୍ନି ହନୁମାନଙ୍କ ଲାଙ୍ଗୁଡ଼ରେ ରହିବେ। ଫଳରେ ଦକ୍ଷିଣ ପଶ୍ଚିମ ଭାଗରେ ଭୟଙ୍କର ଅଗ୍ନି ଉତ୍ପାଦନର ସୂଚନା ମିଳେ। ଏବେ ଲଗାଣ କହିବା। ଦହକ ଲଗାଣ ମେଷ 17 ଦିନ, 18 ଦିନ, 21 ଦିନ, 26 ଦିନ, 29 ଦିନ। ବୃଷ 3 ଦିନ, 5 ଦିନ, 9 ଦିନ, 14 ଦିନ, 17 ଦିନ, 24 ଦିନ, 26 ଦିନ, 28 ଦିନ ଖଣ୍ଡ ଲଗାଣ। ମିଥୁନ 3 ଦିନ, 6 ଦିନ, 9 ଦିନ, 12 ଦିନ, 24 ଦିନ, 27 ଦିନ, 29 ଦିନ। ଚକଡ଼ା ଲଗାଣ ମିଥୁନ 1 ଦିନ, 10 ଦିନ, 14 ଦିନ, 22 ଦିନ, 30 ଦିନ। କର୍କଟ 1 ଦିନ, 4 ଦିନ, 6 ଦିନ, 10 ଦିନ, 17 ଦିନ, 19 ଦିନ, 26 ଦିନ ସର୍ବତ୍ର ଲଗାଣ। କର୍କଟ 12 ଦିନ, 13 ଦିନ, 14 ଦିନ, 27 ଦିନ। ସିଂହ 1 ଦିନ, 3 ଦିନ, 6 ଦିନ। କନ୍ୟା 4 ଦିନ, 11 ଦିନ ଅନୁଷ୍ଠିତ ହୋଇବ। ଏବେ ଗ୍ରହ ଚଳନ କହିବା। ବୃହସ୍ପତି ମଇ 1 ତାରିଖ ବୁଧବାର ଦିବା 12 ଘଣ୍ଟା 58 ମିନିଟ୍ ସମୟରେ ବୃଷ ରାଶିକୁ ସଞ୍ଚାର କରିବେ। ଶନି ମାର୍ଚ୍ଚ 29 ତାରିଖ ଶନିବାର ରାତ୍ରି 9 ଘଣ୍ଟା 40 ମିନିଟ୍ ସମୟରେ ମୀନ ରାଶିକୁ ସଞ୍ଚାର କରିବେ। ବର୍ତ୍ତମାନ ସମ୍ବତ୍ସର ନାମ ପିଙ୍ଗଳ। 2024 ମସିହା ମଇ 23 ତାରିଖ ରାତ୍ର 2 ଘଣ୍ଟା 55 ମିନିଟ୍ ସମୟରେ ନୂତନ ସମ୍ବତ୍ସର ନାମ କାଳଯୁକ୍ତ ପ୍ରବେଶ କରିବେ। ରବିବାର ପବିତ୍ର ପଣା ସଂକ୍ରାନ୍ତି ଠାରୁ ଗ୍ରହମାନେ ଗୁରୁଦାୟିତ୍ୱ ବହନ କରିବେ। ଏବେ ସୁଧାସୁଧ କାଳ କହିବା। ବର୍ଷାରମ୍ଭରୁ ଅର୍ଥାତ ଅପ୍ରିଲ 14 ତାରିଖ ଠାରୁ ଜୁଲାଇ 17 ତାରିଖ ପର୍ଯ୍ୟନ୍ତ ସୁଧକାଳ। ନଭେମ୍ବର 12 ତାରିଖ ଦେବଥାପନ ପରଠାରୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ସୁଧକାଳ। ତତ୍ପରେ ସନ 2025 ମସିହା ଜାନୁଆରୀ 14 ତାରିଖ ଠାରୁ ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ସୁଧକାଳ। ଓଡ଼ିଶା ଉତ୍କଳେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ମୁଖ୍ୟତଃ ଆଧାର କରି ସମସ୍ତ ଶୁଭକର୍ମ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ହେଉଥିବାରୁ ଉତ୍କଳେ ଶୁକ୍ର କିମ୍ବା ବୃହସ୍ପତି ଅସ୍ତ ବୃଦ୍ଧ ଦୋଷ ଧରାଯିବ ନାହିଁ, ଯାହାକି ବିଗତ ବର୍ଷମାନଙ୍କରେ ଉତ୍କଳବାସୀ ବିବାହ କର୍ମ କରି ଉପକୃତ ହୋଇଅଛନ୍ତି। ଚଳିତ ବର୍ଷ ଜୁଲାଇ 16 ତାରିଖ କର୍କଟ ସଂକ୍ରାନ୍ତି ଏବଂ ଜୁଲାଇ 17 ତାରିଖ ରାତ୍ର ଦେବଶୟନ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଦକ୍ଷିଣାୟନ, କର୍କଟ ସଂକ୍ରାନ୍ତି, ଚତୁର୍ମାସିଆ, ହରିଶୟନ ଆଦି ଅଶୁଦ୍ଧ କାଳ। ଡିସେମ୍ବର 16 ତାରିଖ ଠାରୁ ଧନୁମାସ ଜାନୁଆରୀ 13 ତାରିଖ ମଧ୍ୟେ ଅଶୁଦ୍ଧ କାଳ ହେବ। ମୀନ ମାସ ମାର୍ଚ୍ଚ 14 ତାରିଖ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଅଶୁଦ୍ଧ କାଳ ହେବ। କିନ୍ତୁ ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ମୀନ ମାସରେ କେବଳ ବ୍ରତ ଉପନୟନ କରାଯିବ। ଶୁକ୍ର ଓ ବୃହସ୍ପତି ଅସ୍ତ ବୃଦ୍ଧ ତଥା ତରୁଣ ମଧ୍ୟେ ମୌଢ଼ ଦୋଷ ଉତ୍କଳେ କୌଣସି ପ୍ରକାର ଦୋଷ ଧରାଯିବ ନାହିଁ। ଉତ୍କଳୀୟ ଶ୍ରୀ ଶ୍ରୀ ଜଗନ୍ନାଥ ପଞ୍ଜିକା ପୁରୁଷୋତ୍ତମ କ୍ଷେତ୍ରକୁ କେନ୍ଦ୍ର କରି ଗଣନା କରାଯାଇଅଛି। ଏବେ ବିଭିନ୍ନ ପ୍ରମାଣ ଅନୁସାରେ ଦୃଢ଼ ମତରେ ଉତ୍କଳରେ ଶୁକ୍ର କିମ୍ବା ବୃହସ୍ପତିଙ୍କର ମୌଢ଼ ଦୋଷ ଧରାଯିବ ନାହିଁ।
ଏବେ ଲକ୍ଷ୍ମୀ ବ୍ରତ କହିବା। ତା 18/4/2024 ରିଖ ଚୈତ୍ର ଶୁକ୍ଳ ଦଶମୀ ଗୁରୁବାର ଶ୍ରୀ ସୁଦଶା ବ୍ରତ। ତା 15/8/2024 ରିଖ ଶ୍ରାବଣ ଶୁକ୍ଳ ଦଶମୀ ଗୁରୁବାର ଏବଂ 9/1/2025 ମସିହା ପୌଷ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର ସୁଦଶା ବ୍ରତ ପାଳନ କରାଯିବ। ଏହାପରେ ଭାଗ୍ୟ ସଂଖ୍ୟା ଶୁଣିବା ପାଇଁ ସାବଧାନ ହୁଅନ୍ତୁ ମଣିମା। ବର୍ଷା 5 ଭାଗ, ବାୟୁ 11 ଭାଗ୍ୟ, ଧାନ୍ୟ 5 ଭାଗ, ତୃଣ 13 ଭାଗ, ଶୀତ 17 ଭାଗ, ଉଷ୍ମ 13 ଭାଗ, ହାନି 15 ଭାଗ, ବୁଦ୍ଧି 15 ଭାଗ, ପୁଷ୍ପ 5 ଭାଗ, ରସ 3 ଭାଗ, ଫଳ 7 ଭାଗ, ଦୁଗ୍ଧ 3 ଭାଗ, ବସ୍ତ୍ର 7 ଭାଗ, ଅନ୍ନ 9 ଭାଗ, ଆଉ ରୋଗ 7 ଭାଗ, ଅମୃତ 8 ଭାଗ, ବିଷ 8 ଭାଗ, ଔଷଧ 3 ଭାଗ, ବ୍ୟାଧି 3 ଭାଗ, ସତ୍ୱ 9 ଭାଗ, ଉପଶମ 3 ଭାଗ, ଆଚାର 11 ଭାଗ, ଦୁରାଚାର 15 ଭାଗ, ମରଣ 11 ଭାଗ, ଜନ୍ମ 13 ଭାଗ, ଦେଶପଦ୍ରବ 13 ଭାଗ, ଦେଶ ସ୍ୱାସ୍ଥ୍ୟ 3 ଭାଗ, ଚୌର ଭୟ 2 ଭାଗ, ଚୌରନାଶ 5 ଭାଗ, ଅଗ୍ନିଭୟ 2 ଭାଗ, ଅଗ୍ନିନାଶ 6 ଭାଗ, ପାପ 8 ଭାଗ, ପୁଣ୍ୟ 6 ଭାଗ, ଶସ୍ୟ ବୃଦ୍ଧି 6 ଭାଗ, ଶସ୍ୟହାନି 7 ଭାଗ, ଇତିଭୟ 2 ଭାଗ, ସ୍ୱର୍ଣ୍ଣ 9 ଭାଗ, ରୌପ୍ୟ 7 ଭାଗ, ତାମ୍ର 10 ଭାଗ, କାଂସ୍ୟ 6 ଭାଗ, ପିତ୍ତଳ 13 ଭାଗ, ଲୌହ 9 ଭାଗ, ଶୀଶକ 3 ଭାଗ, ରଙ୍ଗ 6 ଭାଗ, ହିଙ୍ଗୁଳ 12 ଭାଗ, ଖର୍ପର 6 ଭାଗ, କର୍ପୂର 13 ଭାଗ, ଅଗୁରୁ 15 ଭାଗ, କସ୍ତୁରୀ 5 ଭାଗ, କୁଙ୍କୁମ 9 ଭାଗ, ଚନ୍ଦନ 5 ଭାଗ, ତିକ୍ତ 17 ଭାଗ, ଲବଣ 8 ଭାଗ, ମାଣିକ୍ୟ 6 ଭାଗ, ମୌକ୍ତିକ 6 ଭାଗ, ବୈଦୁର୍ଯ୍ୟ 5 ଭାଗ, ବିଦ୍ରୁମ 4 ଭାଗ, ହୀରକ 5 ଭାଗ, ନୀଳକ 5 ଭାଗ, ତୈଳ 4 ଭାଗ, ନାନା ଜୀବ 5 ଭାଗ, ନାନା ଫଳ ପୁଷ୍ପ 6 ଭାଗ, ଶାନ୍ତି 13 ଭାଗ, କ୍ରୋଧ 5 ଭାଗ, ଲୋଭ 11 ଭାଗ, ମୈଥୁନ 9 ଭାଗ, ଅତିବୃଷ୍ଟି 8 ଭାଗ, ଅଳ୍ପବୃଷ୍ଟି 17 ଭାଗ, ପାପ ପ୍ରକୃତି 11 ଭାଗ, ପୁଣ୍ୟ ପ୍ରକୃତି 15 ଭାଗ, ମାରଣ 14 ଭାଗ, ମାରଣନାଶ 14 ଭାଗ ଓ ପାନ 12 ଭାଗ। ଏତେ ଭାଗ ସଂଖ୍ୟା। ଏବେ ବିବାହ ବ୍ରତ ଶୁଣିବା ପାଇଁ ସାବଧାନ ହୁଅନ୍ତୁ ମଣିମା। ଅପ୍ରେଲ ତା 18 ତାରିଖ, 19 ତାରିଖ, 20 ତାରିଖ, 21 ତାରିଖ, 25 ତାରିଖ, 26 ତାରିଖ, 28 ତାରିଖ, 29 ତାରିଖ, 30 ତାରିଖ। ମଇତା 1 ତାରିଖ, 2 ତାରିଖ, 4 ତାରିଖ, 5 ତାରିଖ, 6 ତାରିଖ, 9 ତାରିଖ, 10 ତାରିଖ, 11 ତାରିଖ, 15 ତାରିଖ, 16 ତାରିଖ, 17 ତାରିଖ, 21 ତାରିଖ, 25 ତାରିଖ, 26 ତାରିଖ, 27 ତାରିଖ, 28 ତାରିଖ, 29 ତାରିଖ, 30 ତାରିଖ, 31 ତାରିଖ। ଜୁନ ତା 1 ତାରିଖ, 2 ତାରିଖ, 3 ତାରିଖ, 7 ତାରିଖ, 12 ତାରିଖ, 17 ତାରିଖ, 18 ତାରିଖ, 19 ତାରିଖ, 20 ତାରିଖ, 23 ତାରିଖ, 24 ତାରିଖ, 25 ତାରିଖ, 26 ତାରିଖ, 28 ତାରିଖ, 29 ତାରିଖ, 30 ତାରିଖ। ଜୁଲାଇ ତା 1 ତାରିଖ, 2 ତାରିଖ, 3 ତାରିଖ, 9 ତାରିଖ, 10 ତାରିଖ, 11 ତାରିଖ, 12 ତାରିଖ, 13 ତାରିଖ, 14 ତାରିଖ। ନଭେମ୍ବର ତା 12 ତାରିଖ, 13 ତାରିଖ, 17 ତାରିଖ, 18 ତାରିଖ, 22 ତାରିଖ, 23 ତାରିଖ, 24 ତାରିଖ, 25 ତାରିଖ, 26 ତାରିଖ, 27 ତାରିଖ, 28 ତାରିଖ, 29 ତାରିଖ। ଡିସେମ୍ବର ତା 2 ତାରିଖ, 3 ତାରିଖ, 4 ତାରିଖ, 5 ତାରିଖ, 6 ତାରିଖ, 7 ତାରିଖ, 9 ତାରିଖ, 10 ତାରିଖ, 11 ତାରିଖ, 12 ତାରିଖ। 2025 ମସିହା ଜାନୁଆରୀ ତା 16 ତାରିଖ, 17 ତାରିଖ, 18 ତାରିଖ, 19 ତାରିଖ, 20 ତାରିଖ, 21 ତାରିଖ, 22 ତାରିଖ, 24 ତାରିଖ, 25 ତାରିଖ, 26 ତାରିଖ, 27 ତାରିଖ, 30 ତାରିଖ। ଫେବୃଆରୀ ତା 2 ତାରିଖ, 3 ତାରିଖ, 4 ତାରିଖ, 6 ତାରିଖ, 7 ତାରିଖ, 8 ତାରିଖ, 14 ତାରିଖ, 15 ତାରିଖ, 16 ତାରିଖ, 17 ତାରିଖ, 18 ତାରିଖ, 19 ତାରିଖ, 20 ତାରିଖ, 21 ତାରିଖ, 22 ତାରିଖ, 23 ତାରିଖ, 24 ତାରିଖ, 25 ତାରିଖ, 26 ତାରିଖ। ମାର୍ଚ୍ଚ ତା 1 ତାରିଖ, 2 ତାରିଖ, 3 ତାରିଖ, 5 ତାରିଖ, 6 ତାରିଖ, 7 ତାରିଖ ବିବାହ ତୀର୍ଥ ଅଛି। ହାଲା ଉଠେଇଦେଲେ ବାହାରୁନି, ହାଲା ଉଠେଇଦେଲେ ଆଉ ଏ ବର୍ଷ ବାହାରୁନି।
ବାହାଘର ମାସ ଯାକ ସବୁ ମାସ
ସବୁବେଳେ ଅଛି। ଏବେ ବ୍ରତ କହିବା। ଅପ୍ରେଲ ତା 15 ତାରିଖ, 18 ତାରିଖ, ଜୁଲାଇ ତା 7 ତାରିଖ, 8 ତାରିଖ, 11 ତାରିଖ, 12 ତାରିଖ। 2025 ମସିହା ଜାନୁଆରୀ ତା 19 ତାରିଖ, 20 ତାରିଖ, 24 ତାରିଖ, 31 ତାରିଖ। ଫେବୃଆରୀ ତା 2 ତାରିଖ, 7 ତାରିଖ, 17 ତାରିଖ, 19 ତାରିଖ, 24 ତାରିଖ। ମାର୍ଚ୍ଚ ତା 6 ତାରିଖ, 10 ତାରିଖ, 31 ତାରିଖ। ଅପ୍ରିଲ ତା 2 ତାରିଖ, 3 ତାରିଖ, 7 ତାରିଖ, 9 ତାରିଖ ବ୍ରତ ଉପନୟନ କରାଯିବ। ଏବେ 12 ରାଶିର ଆୟ ବ୍ୟୟ ଶୁଣିବା ପାଇଁ ସାବଧାନ ହୁଅନ୍ତୁ ମଣିମା। ଅଷ୍ଟୋତ୍ତରୀ ମତରେ ମେଷ ରାଶିକୁ 14 ଆୟ, 4 ବ୍ୟୟ, 10 ସ୍ଥିତି। ବୃଷ ରାଶିକୁ 8 ଆୟ, 7 ବ୍ୟୟ, 1 ସ୍ଥିତି। ମିଥୁନ ରାଶିକୁ 11 ଆୟ, 6 ବ୍ୟୟ, 5 ସ୍ଥିତି। କର୍କଟ ରାଶିକୁ 5 ଆୟ, 6 ବ୍ୟୟ। ସିଂହ ରାଶିକୁ 8 ଆୟ, 4 ବ୍ୟୟ, 4 ସ୍ଥିତି। କନ୍ୟା ରାଶିକୁ 11 ଆୟ, 6 ବ୍ୟୟ, 5 ସ୍ଥିତି। ତୁଳା ରାଶିକୁ 8 ଆୟ, 7 ବ୍ୟୟ, 1 ସ୍ଥିତି। ବିଛା ରାଶିକୁ 14 ଆୟ, 4 ବ୍ୟୟ, 10 ସ୍ଥିତି। ଧନୁ ରାଶିକୁ 2 ଆୟ, 7 ବ୍ୟୟ। ମକର ରାଶିକୁ 5 ଆୟ, 5 ବ୍ୟୟ। କୁମ୍ଭ ରାଶିକୁ 5 ଆୟ, 5 ବ୍ୟୟ। ମୀନ ରାଶିକୁ 2 ଆୟ, 7 ବ୍ୟୟ। ବିଂଶୋତ୍ତରୀ ମତରେ ମେଷ ରାଶିକୁ 11 ଆୟ, 3 ବ୍ୟୟ, 8 ସ୍ଥିତି। ବୃଷ ରାଶିକୁ 5 ଆୟ, 6 ବ୍ୟୟ। ମିଥୁନ ରାଶିକୁ 11 ଆୟ, 5 ବ୍ୟୟ, 6 ସ୍ଥିତି। କର୍କଟ ରାଶିକୁ 5 ଆୟ, 4 ବ୍ୟୟ, 1 ସ୍ଥିତି। ସିଂହ ରାଶିକୁ 8 ଆୟ, 3 ବ୍ୟୟ, 5 ସ୍ଥିତି। କନ୍ୟା ରାଶିକୁ 11 ଆୟ, 5 ବ୍ୟୟ, 6 ସ୍ଥିତି। ତୁଳା ରାଶିକୁ 5 ଆୟ, 6 ବ୍ୟୟ। ବିଛା ରାଶିକୁ 11 ଆୟ, 3 ବ୍ୟୟ, 8 ସ୍ଥିତି। ଧନୁ ରାଶିକୁ 8 ଆୟ, 5 ବ୍ୟୟ, 3 ସ୍ଥିତି। ମକର ରାଶିକୁ 2 ଆୟ, 6 ବ୍ୟୟ। କୁମ୍ଭ ରାଶିକୁ 2 ଆୟ, 6 ବ୍ୟୟ। ମୀନ ରାଶିକୁ 8 ଆୟ, 5 ବ୍ୟୟ, 3 ସ୍ଥିତି। ଏଇଠାରୁ ପାଳକ ସମାଜର ସମାପ୍ତି ହେଲେ। ସ୍ୱର୍ଗେ ଚ ସୁଖ ଆପ୍ନୋତି, ପର୍ବତେ ଚ ଧନାଗମ, ଚକ୍ରେ ଦରିଦ୍ରତାମେତି, ସମୁଦ୍ରେ ଭାଷଣ ଫଳ, ଧରଣ୍ୟା ପୁତ୍ର ସମ୍ପତ୍ତି, ମରଣଂ ଚ ରସାତଳେ, ଶଙ୍ଖେ ଚ ମହତି ଲକ୍ଷ୍ମୀ, ଗଗନେ ମାନନାସନ, କ୍ରୋଟେ ଚ ସର୍ବାପ୍ନୋତି, ବର୍ଷଚକ୍ର ସେ ଲକ୍ଷଣ।